ଭଲ ପାଇଲା, ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ଗଢ଼ିଲା, ଆଉ ଘର ଲୋକେ ରାଜି ହେଲେନି ବୋଲି ସ୍ୱୀକୃତି ଦେଲା ନାହିଁ। ଗର୍ଭବତୀ ପ୍ରେମିକାକୁ ଅଧା ବାଟରେ ଛାଡ଼ି ଫେରାର ହୋଇଗଲା ପ୍ରେମିକ। ଯଦିଓ ପରେ ମହିଳା ମଞ୍ଚର କର୍ମୀ ପ୍ରତାରକ ପ୍ରେମିକକୁ ଧରି ମନ୍ଦିରରେ ବିବାହ କରାଇଛନ୍ତି, ତଥାପି କିନ୍ତୁ ପ୍ରେମିକାରୁ ପତ୍ନୀ ପାଲଟିଥିବା ଝିଅର ଭବିଷ୍ୟତକୁ ନେଇ ମନରେ ଆଶଙ୍କା ରହିଛି। କିପରି ସୁରକ୍ଷିତ ହେବ ଝିଅଟିର ଜୀବନ? ଭଦ୍ରକ ଅଞ୍ଚଳର ଏହି ଖବର ନାରୀ ସୁରକ୍ଷା ନେଇ ପ୍ରଶ୍ନ ଛିଡ଼ା କରିଛି।
ବିଶ୍ୱାସର ଅନ୍ୟ ନାମ ପ୍ରେମ, ଯେଉଁଠି ଥାଏ ନିସ୍ୱାର୍ଥପର ଭଲ ପାଇବା। କେବଳ ଭଲ ପାଇବା ଓ ସ୍ନେହରେ ବାନ୍ଧି ହୁଅନ୍ତି ପ୍ରେମୀ ଯୁଗଳ। ଜୀବନସାରା ସାଥୀ ହୋଇ ରହିବାର ସଂକଳ୍ପ ନେଇ ଆଗକୁ ବଢ଼ନ୍ତି। ହେଲେ ସମୟ ସବୁକିଛି ଓଲଟପାଲଟ କରିଦିଏ। ଯେତେବେଳେ ଭଲ ପାଇବାର ସ୍ୱୀକୃତି ଦେବା କଥା ଆସେ, ପଛଘୁଞ୍ଚା ନେଇଯାଏ ପ୍ରେମିକ। 5 ମାସର ଗର୍ଭବତୀ କରି ଅଧା ବାଟରେ ଛାଡ଼ିଯାଏ ପ୍ରେମିକାକୁ। ଭଦ୍ରକ ଧାମନଗର ଥାନା ଚୂଡ଼ାକୁଟି ଅଞ୍ଚଳର ଯୁବକ ବିକାଶ ଯାଜପୁର ମଙ୍ଗଳପୁର ଅଞ୍ଚଳର ଯୁବତୀକୁ ଭଲ ପାଉଥିଲେ। ଏକ ଘରୋଇ କମ୍ପାନୀରେ କାମ କରନ୍ତି। କିଛି ଦିନର ପ୍ରେମ ସମ୍ପର୍କ ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। ଯୁବତୀ ଜଣକ 5 ମାସର ଗର୍ଭବତୀ ହେବା ଜାଣିବା ପରେ ପ୍ରେମିକ ବିକାଶ ତାଙ୍କ ଘରକୁ ଆଣିଥିଲେ। ହେଲେ ବିକାଶଙ୍କ ଘର ଲୋକ ତାଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଆଉ ଏହାପରେ ପ୍ରେମିକ ଜଣକ ଯାହା କରିଥିଲେ ସେ ଥିଲା ବେଶ୍ ଦୁଃଖଦାୟକ। ଘର ଲୋକ ସ୍ୱୀକୃତି ନ ଦେବାରୁ ବିକାଶ ପ୍ରେମିକାଙ୍କୁ ଅଧା ବାଟରେ ଛାଡି ଚାଲିଯାଇଥିଲେ। ପ୍ରେମିକାକୁ ଭଦ୍ରକ ବନ୍ତ୍ର ଛକରେ ଛାଡି କେଉଁଆଡେ ପଳାଇଥିଲେ ବିକାଶ। ସେଠାରେ ଏକା ଯୁବତୀ ଜଣକ କାନ୍ଦୁଥିବା ବେଳେ ନାରୀ ପ୍ରଗତି ମହିଳା ମଞ୍ଚର କିଛି ସଦସ୍ୟ ତାଙ୍କୁ ଉଦ୍ଧାର କରି ସମସ୍ୟା ନେଇ ପଚାରି ବୁଝିଥିଲେ। ପରେ ବିକାଶକୁ ଖୋଜି ଭଦ୍ରକ ବାଙ୍କବାସୁଳି ମନ୍ଦିରରେ ଉଭୟଙ୍କ ବିବାହ କରାଇଥିଲେ। କିଛି ଦିନର ଭଲ ପାଇବା ଓ ଜୀବନସାରା ସାଥୀ ହୋଇ ରହିବାର ପ୍ରତିଶ୍ରୁତି ପରେ ପ୍ରତାରଣା ଦେବାକୁ ପଛାଉନି ପ୍ରେମିକ। ତେବେ ଜୋର ଜବରଦସ୍ତି ଉଭୟଙ୍କୁ ବିବାହ କରାଯିବା ପରେ ସେମାନଙ୍କ ବୈବାହିକ ଜୀବନ ସୁଖମୟ ହେବ ତ, ଉଭୟଙ୍କ ମଧ୍ୟରେ ସଠିକ୍ ବୁଝାମଣା ରହିବ ତ, ତାହା ହିଁ ବଡ଼ ପ୍ରଶ୍ନ। ଭଣ୍ଡାରୀ ପୋଖରୀରୁ ଅଜୟ ପଣ୍ଡା, ନ୍ୟୁଜ୍ 7।
ତେବେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣିନେବା।
ରାତିରେ ବହୁତ ବି ଫୋନ୍ କଲି, ଫୋନ୍ ତ ଲାଗିଲାନି। ସକାଳେ ମୁଁ ଫୋନ୍ କଲି, ରିସିଭ୍ କଲାନି। ପରେ ଫୋନ୍ କଲି, ରିସିଭ୍ କଲେ, କହିଲେ ଏମିତି ଏଠି ଅଛି, ଆସେ ବୋଲି କହ, ଆସିନି। ସାଙ୍ଗ ରଖି ମୁଁ ଛାଡ଼ିବି।
ବାଙ୍ଗାଲୋର ନେଇକି ଆସିଥିଲେ, ତାଙ୍କ ଘର ତାଙ୍କ ସାଙ୍ଗ ଘରେ ରଖିଥିଲେ। ତାପରେ ମେଡ଼ିକାଲ ପରଦିନ ନେଇକି ଆସିଥିଲେ। ପରଦିନ ନେଇକି ଫେର ବି ମାନେ 9, 9:30ରୁ 4:30 ପର୍ଯ୍ୟନ୍ତ ମୋ ସାଙ୍ଗ ଥିଲେ। ତାପରେ ତାଙ୍କ ଘର ଲୋକ ରାଜି ହେଲେନି ଯେମିତି ମୋତେ ନେଇକି ତାଙ୍କ ଭଉଣୀକୁ ଯାଇଥିଲେ। ଭଉଣୀକୁ ଦିନ ରଖିଲେ, ମାଉସୀକୁ ଯାଇଥିଲେ। ମାଉସୀକୁ ନେଇକି ଆସିକି ତାପରେ କେଉଁଝର ସକାଳେ ସକାଳେ ଗଲୁ, କେଉଁଝର ଆଣିକି ମୋତେ ଏଇ ଛାଡ଼ି ଦେଇକି ତାଙ୍କ ଭାଇର ତାଙ୍କର ମୋତେ ମାରିକି ଛାଡ଼ି ଦେଇକି ତାଙ୍କର ପଳେଇଲେ। ତାପରେ ମୁଁ କାନ୍ଦି ବାନ୍ଧିକି ମାଦାମ ମାନେ ଆଇଲେ, ଆସିକି ମୁଁ ତାପରେ କେସ୍ ଦେନି। କେସ୍ ହେଲା ଫେର ଆସି ମୋତେ ଫୋନ୍ ଡାକିଲେ। ତାଙ୍କ ଘର ଲୋକ ସବୁ ଗାଁ ଲୋକ ଆସିଥିଲେ। ଆଜି ଆସି ସାରିଲା ପରେ ଏଇ ତାକୁ ଏଇ ମାଦାମ ଧରିକି ମନ୍ଦିର ଆମ ବାହାଘର ହେଇଛି।
ଆମେ ନିଜେ ଆମ ଅର୍ଗାନାଇଜେସନ ନିଷ୍ପତ୍ତି ନେଲା କି ଆମେ ପୁଅକୁ ଯେକୌଣସି ଜାଗାରେ ଅଛି ତାକୁ ଯୋଗାଯୋଗ କରିକି ତାଙ୍କ ଘର ଲୋକ ସହିତ ସଜେସନ କିଛି ଆଣି ତାଙ୍କ ବାପା ମାଆଙ୍କୁ ଡକେଇ କେମିତି ଝିଅ ପୁଅଙ୍କୁ ବାହାଘର କରିଦେବୁ। କାରଣ ଝିଅର ଏଜ୍ 24, ପୁଅର ଏଜ୍ 26 ଓ ଝିଅ 5 ମାସ ଯେହେତୁ ଗର୍ଭବତୀ ଅଛି, ଆମେ ତାହା ଇଚ୍ଛା କଲୁ ପୁଅକୁ ଜେଲ୍ ପଠେଇବା ଅପେକ୍ଷା ବିବାହ କଲେ ଗୋଟେ ଫ୍ୟାମିଲି ବି ବସିଯିବ, ଗୋଟେ କିଛି ହବ। ତାପରେ ଆଜି ବି ମଧ୍ୟ ପୁଅକୁ ଡକେଇକି ବଞ୍ଚ ପାଖରେ ତାକୁ ଧରିକି ଆଣି ଥାନା ମାଧ୍ୟମରେ ଜିମା ଦେଇଥିଲୁ ଓ ଥାନା ମାଧ୍ୟମରେ ତା ଆମେ ସେଠି ଡିସ୍କସନ୍ କରିଥିଲୁ କି କୋର୍ଟରେ ବାହାଘର ୱିଥ୍ ମନ୍ଦିର ବାହାଘର କରିକି ଝିଅ ପୁଅଙ୍କୁ ଆଜି ଆମେ ବିଦା କରିବୁ ତାଙ୍କ ଘରକୁ।
ନିହାତି ରୂପେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମମତା ସାମନ୍ତରାୟ ରହିଛନ୍ତି, ସମାଜସେବୀ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମ୍ୟାଡାମ, ଏ ପ୍ରସଙ୍ଗଟି ଯୋଉ ଆପଣ ଦେଖିଲେ, ଅଧା ବାଟରେ ଯିଏ ଛାଡିକି ଚାଲି ଯାଇଛି ତା ସହିତ ପୁଣି ବିବାହ କରାଗଲା, ଫ୍ୟୁଚର ଯଦି ଦେଖିବା, ଭବିଷ୍ୟତ କଥା ଯଦି ଦେଖିବା, ସେଇ ଝିଅଟିର ସୁରକ୍ଷିତ କି? ଆପଣଙ୍କ ମତରେ କଣ କହିବେ?
ଦେଖନ୍ତୁ, ମୁଁ ତ ପ୍ରଥମେ ତା ପୂର୍ବରୁ କହିବି, ସୁରକ୍ଷିତ ଅସୁରକ୍ଷିତ ଆଲୋଚନା କରିବା, ଯୋଉଭଳି ସାମାଜିକ ସ୍ୱୀକୃତି ପ୍ରଦାନ କରିଛନ୍ତି ଯୋଉ ମହିଳାମାନେ, ଆମର ସଂଗଠନର ଭଉଣୀମାନେ ଯୋଉଭଳି କରିଛନ୍ତି, ତାଙ୍କୁ ଆମେ ପ୍ରଥମେ ଭୂୟସୀ ପ୍ରଶଂସା ଦବା। କାହିଁକି ନା ଗୋଟେ ଜୀବନ ରାଜ୍ୟରୁ ନଷ୍ଟ ହେବା ପୂର୍ବରୁ ସେ ତାକୁ ସୁରକ୍ଷିତ ବା ତାକୁ ଲିଗାଲାଇଜ କରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ଆମେ ତାପରେ ଆମେ ଚିନ୍ତା କରିବା ସେଠି କେତେ ଯୋଗୁ ସେ ଗ୍ରହଣ କରିବେ କି ନାହିଁ। ମୁଁ ଭାବୁଛି ଯେ ଯେମିତିକି ସାମାନ୍ୟ କଥାରେ ଆମର ପାରିବାରିକ ସମସ୍ୟା ବିଭିନ୍ନ ପ୍ରକାର ଦେଖା ଦେଇଥାଏ, ସେ ଭଉଣୀ ଜଣକ ଯେତେବେଳେ ଏତେ ସାହସ କରିକିରି ଯାହା ସେ ଦୁର୍ଘଟଣା ଭିତରକୁ ପଶି ଯାଇଥିଲେ ମଧ୍ୟ ସେ ଯାଇଛନ୍ତି, ସେ ମହିଳାମାନଙ୍କ ପାଖକୁ ଯାଇଛନ୍ତି, ଥାନାକୁ ଯାଇଛନ୍ତି, ସାହସୀ ଭଉଣୀ ଜଣେ, ତାଙ୍କୁ ଆମେ ଧନ୍ୟବାଦ ଦବା। ଯଦି ତାଙ୍କର କାର୍ଯ୍ୟକ୍ରମରେ ବା ତାଙ୍କର ଜୀବନଶୈଳୀ ଭିତରେ କିଛି ପରିବର୍ତ୍ତନତା ଘଟିଛି ବା ସେ ଭୁଲ କାମ କରି ବସିଛନ୍ତି କି ଠିକ କାମ କରିଛନ୍ତି, ଏବେ ସେଇଟାକୁ ଚିନ୍ତା ନ କରି ସେ ଯୋଉ ପରିବାରକୁ ଯାଉଛନ୍ତି ଆଉ ନିଜକୁ ସେଠି ବୋହୂ ବୋଲି ପରିଚିତ କରେଇକି ରହିବେ, ମୁଁ ଭାବୁଛି ତାଙ୍କର ପରିବାରର ସମସ୍ତ ସଦସ୍ୟ ଏବଂ ଏଇ ଯୋଉ ତାଙ୍କର ପ୍ରେମିକ ବର, ସେ ତାଙ୍କୁ ସ୍ୱୀକାର କରିବା ଏବଂ ସମ୍ମାନର ସହିତ ରଖିବା ପାଇଁ ପ୍ରଚେଷ୍ଟା ନିଶ୍ଚିନ୍ତ କରିବେ।
ଆଜ୍ଞା, ଯଦି ପ୍ରଚେଷ୍ଟା ନ କଲେ ଆମେ କାରଣ ଦେଖିଲେ ଯେ ସିଏ ପରିବାର ଲୋକଙ୍କ ସହମତି ଯେତେବେଳେ ମିଳିଲା ନାହିଁ, ସେହି ଯୁବକ ଜଣକ ତାଙ୍କୁ ଛାଡି ପଳାଇ ଯାଇଥିଲେ।
କାହିଁକି ନା ଗୋଟେ ହଁ, ତାର ଗୋଟେ କାରଣ।
କିନ୍ତୁ ଏଇ ମହିଳା ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଆଣିଲେ। କିନ୍ତୁ ତାଙ୍କର କହିବା କଥା ଥିଲା, ଆମେ ତାଙ୍କୁ ଜେଲରେ ନ ଦେଇ, ପୋଲିସରେ ନ ଦେଇ ବିବାହ କରାଇଲୁ, ଏକ ସଂସାର ବସାଇଲୁ। ପରବର୍ତ୍ତୀ କଥା ଯାହା ପ୍ରିୟଙ୍କା ମଧ୍ୟ ପଚାରୁଥିଲେ ଯେ ଭବିଷ୍ୟତ ତାଙ୍କର ସୁରକ୍ଷିତ ହେବ, ବୈବାହିକ ଜୀବନ ତାଙ୍କର ଠିକ ରହିବ ତ? ଯଦି ପୁଣି ମନ ମତାନ୍ତର ଦେଖାଦିଏ, ପରିବାର ମଧ୍ୟରେ ଯାହା ଘଟୁଛି ସବୁ, ସେ ସବୁ ଘଟଣା ଯଦି ସାମ୍ନାକୁ ଆସେ, ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ସହିତ ରହିବେ ତ ଆଗକୁ?
ଦେଖନ୍ତୁ ଆଜ୍ଞା, ବଡ କଥା ହଉଛି ସୁରକ୍ଷିତ ହବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ କରି ଦିଆଗଲା। ଯୋଉ ସ୍ୱେଚ୍ଛାସେବୀ ଭଉଣୀମାନେ ଏ କାମ କରିଛନ୍ତି, ସେ ଏଇ ଦି ଜଣଙ୍କର ଜୀବନ ଶୃଙ୍ଖଳିତ ଏବଂ ପରିମାର୍ଜିତ ହୋଇ କିଭଳି ଚଳୁ, ସମାଜର ଯୋଉ ନିନ୍ଦା ଅପବାଦ, ଯୋଉ ଲାଞ୍ଛନା ସହିବାକୁ ପଡିଥାନ୍ତା ଯୋଉ ଝିଅଟିକି, ସେ ବାଧ୍ୟ ହୋଇ କୌଣସି ଜାଗାରେ ଆତ୍ମହତ୍ୟା କରିଥାନ୍ତା କି ଦୁଇ ପକ୍ଷର ମଧ୍ୟ ପିଟାପିଟି ହୋଇଥାନ୍ତେ।
କିନ୍ତୁ ବର୍ତ୍ତମାନ ସେ କଥା ମ୍ୟାଡାମ, ଯଦି ଆମେ ଦେଖିବା ତାଙ୍କ ଭବିଷ୍ୟତ କଥାକୁ, ଯଦି ଆମେ ଦେଖିବା ଭବିଷ୍ୟତରେ ସେହି ପୁରୁଷ ପୁଣି ତାଙ୍କୁ ଅତ୍ୟାଚାର, ତାଙ୍କୁ ନିର୍ଯାତନା ଦେବ କି ନାହିଁ, ଏ ନେଇ ଆମେ ତ ଗ୍ୟାରେଣ୍ଟି ଦେଇପାରିବା ନାହିଁ ନା।
ଅଶାନ୍ତି ଭିତରୁ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଦେଖନ୍ତୁ, ଗୋଟେ କଥା ହଉଛି, ଏଇଟା ଗୋଟେ ପରସ୍ପର ଯେତେବେଳେ ସ୍ୱାମୀ ସ୍ତ୍ରୀ ହେଲେ ବା ଆମର ସମାଜର ବନ୍ଧନରେ ବନ୍ଦୀ ହେଲେ, ସେମାନେ ନିଶ୍ଚିନ୍ତ ପରସ୍ପର ଭିତରେ ଆଲୋଚନା କରିବେ, ଭଲ ଜୀବନ ଯାପନ କରିବା ପାଇଁ ପ୍ରଚେଷ୍ଟା କରିବେ। ଯଦି କିଛି ବିଶୃଙ୍ଖଳା ଦେଖାଦେଲା, ଏବେ ଗୋଟେ ବଡ କାମ ହେଇଛି, ସେମାନଙ୍କୁ ଯୋଉଭଳି ସାମାଜିକ ବନ୍ଧନରେ ବାନ୍ଧି ହେଲେ ଆଇନଗତ ସହାୟତା ସେ ଭଉଣୀ ଟିକେ ମିଳିବ। କାହିଁକି ନା ଏମିତି ଥିଲେ ହୁଏତ ଆଇନଗତ ସହାୟତା ମିଳିବା ପାଇଁ ତାଙ୍କୁ ସମସ୍ୟା ଦେଖା ଦେଇଥାନ୍ତା। ବଡ କଥା ହେଇଛି ତାଙ୍କ ହାତରେ ଆଇନ ଅଛି। ସେ ଯଦି ବି କିଛି ସେଇଭଳି ନିର୍ଯାତନାର ଶିକାର ତାଙ୍କ ପରିବାର ତରଫରୁ ହେଲେ କିମ୍ବା ସେ ପୁରୁଷ ତାଙ୍କର ଯୋଉ ପ୍ରେମିକ ବର ସହିତ ଦ୍ୱାରା ହେଲେ, ସେ ଆଇନ ପାଖକୁ ଯାଇପାରିବେ, ଆଇନ ଦ୍ୱାରା ସେମାନେ ଦଣ୍ଡିତ ମଧ୍ୟ ହେଇପାରିବେ। ତେଣୁ ଆମେ ନିଶ୍ଚିନ୍ତ ଭାବେ ଆମେ କଳ୍ପନା କରିବା ଯେ ଆଶା ରଖିବା ସେମାନଙ୍କର ଜୀବନ ସୁରକ୍ଷିତ ଏବଂ ଶାନ୍ତିରେ କଟିବ।
ଆଜ୍ଞା, ପରିବାର ଲୋକଙ୍କର ଭୟ ରହୁଥିଲା, ପରିବାର ଲୋକ ହିଁ ଯୁବକର ସାହାଯ୍ୟ କଲେ ନାହିଁ ବା ଏଇ ବିବାହକୁ ସମ୍ମତି ଦେଇନଥିଲେ, ଯାହାଫଳରେ କି ଏ ଘଟଣା ଘଟିଲା ଏବଂ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଲା। ତେବେ ପରିବାର ଲୋକଙ୍କୁ କିଛି ସେମିତି କିଛି କୁହାଯାଇଥିବ, ସେମାନଙ୍କର କିଛି ସଚେତନ ତାଙ୍କ ମନ ମଧ୍ୟରେ କିଛି ଆଣିବା ପାଇଁ କିଛି ଚେଷ୍ଟା କରାଯାଇଥିବ। ଆପଣଙ୍କ ଭଳି କିଛି ସଂଗଠନ ବା ସମାଜସେବୀ ଯାହା ଏଥିରେ ହସ୍ତକ୍ଷେପ କରିଛନ୍ତି, ବିବାହ କରାଇଛନ୍ତି, ଭଲ କଥା, ସେମାନଙ୍କର ଗୋଟେ ସଂସାର କରିବାରେ ସାହାଯ୍ୟ କରିଛନ୍ତି। ଯେ ପରିବାର ଲୋକ ଯେଭଳି ଭାବରେ ସହମତି ଦେବେ ସେଥିପାଇଁ କିଛି ପ୍ରୟାସ କରିଥିବେ କି?
ଗୋଟେ ବହୁତ ବଡ କଥାଟି ପଚାରିଲେ। ଏଠି ଯଦି ବି ଯୋଉ ସାମାଜିକ ସଂଗଠନ ହୁଅନ୍ତୁ କି ଗ୍ରାମ୍ୟର ଯୋଉ ରହୁଛନ୍ତି, ଗ୍ରାମୀଣ ଲୋକମାନେ ରହୁଛନ୍ତି, ପଡୋଶୀ ରହୁଛନ୍ତି, ତାଙ୍କର ସମସ୍ତେ ଏଥିରେ ସହଯୋଗର ହାତ ବଢେଇବା ଦରକାର। ତାଙ୍କ ଭିତରେ ଗୋଟେ ସଚେତନତାର ବାର୍ତ୍ତା ବହାଇ ଦେବା ଦରକାର, ତାଙ୍କୁ ସୁଦୃଢ କରିବା ଦରକାର। ତାଙ୍କର ଯୋଉ ପରିବାର ସଦସ୍ୟ ସେମାନଙ୍କ ମାନସିକତାରେ ଯୋଉଭଳି ବା ହୀନ ଚିନ୍ତାଧାରା ଅଛି କିମ୍ବା କୌଣସି ସେ ଝିଅକୁ ନେଇକି ରୂପ ହଉ କି ଧନ ହଉ କି ଯାହା ତାଙ୍କ ଭିତରେ ରହିଥିବ, ଯୋଉଥିପାଇଁ ସେ ପ୍ରତିବାଦ କରୁଥିଲେ ବା କରିବେନି ବୋଲି, ଇଏ ସବୁ ଗୋଟେ ମାନସିକତାର କଥା। ମୁଁ ଭାବୁଛି ସେ ଗ୍ରାମର ସରପଞ୍ଚ ଠାରୁ ଆରମ୍ଭ କରି ଯୋଉମାନେ ରହିଛନ୍ତି ଗାଁ ଲୋକମାନେ ସମସ୍ତେ ସଂଗଠିତ ହୋଇ ସେ ପରିବାରକୁ ବୁଝାଇବା ଦରକାର ଏବଂ ଏ ଝିଅକୁ ସୁରକ୍ଷା ପ୍ରଦାନ କରିବା ଦରକାର। ବର୍ତ୍ତମାନ ସେ ଗାଁର ସେ ବୋହୂଟିଏ ବା ସେ ପରିବାରର ସଦସ୍ୟ ଜଣେ, ଏଥିପାଇଁ ଆମର ସମସ୍ତଙ୍କର ଏଠି ଭୂମିକା କହିବା, ଏଇ ଯୋଉ ମାନସିକତାକୁ ଆମେ ଦୂରେଇ ଦେଇ ହାତ ବଢେଇବା, ସହଯୋଗର ହାତ, ଯେମିତି ଝିଅଟି ସୁଖ ଶାନ୍ତି ସୁରକ୍ଷିତ ହେଇକି ରହିବ।
କିନ୍ତୁ ମ୍ୟାଡାମ, ଯେତେବେଳେ ଗୋଟେ ଝିଅଟି ଶାଶୁ ଘରକୁ ଯାଏ, ସେତେବେଳେ ଶାଶୁ ଘର ଲୋକଙ୍କର ଏଇ ଭାବନା ରହିବା ଦରକାର, ଯେହେତୁ ସିଏ ଅନ୍ୟ ଏକ ଘରୁ ଆସିଛି, ଆମେ ତାକୁ କିଭଳି ଭାବେ ସୁରକ୍ଷିତ ଭାବେ ଏଠାରେ ରଖିପାରୁ। କିନ୍ତୁ ସେ ଭାବନା ତ ସେମାନଙ୍କର ନାହିଁ। ଆପଣ କଣ କହିବାକୁ ଚାହିଁବେ ଏଭଳି ପରିବାରକୁ ଯୋଉମାନେ କି ଗୋଟେ ବୋହୂକୁ ଆଣୁଛନ୍ତି, ସେମାନେ କହୁଛନ୍ତି ଝିଅ ଭଳି ଆଣୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ପୁରାପୁରି ଚିତ୍ର ବଦଳି ଯାଉଛି?
ମ୍ୟାଡାମ, ଇଏ ଗୋଟେ ରୋଗାଗ୍ରସ୍ତ ମାନସିକତା ଆମ ସମସ୍ତଙ୍କର ପ୍ରାୟ ରହିଛି, ପାରମ୍ପରିକ ଗତ ଯେ ରହିଯାଇଛି। ଏଇଟା ଗୋଟେ ଶାଶୁ ବୋହୂ ବା ବୋହୂ ଏଇ ଯୋଉମାନେ ଆସନ୍ତି।
କିନ୍ତୁ ମ୍ୟାଡାମ, ଯଦି ଆମେ ଆଲୋଚନା ପ୍ରତିଦିନ ଏଭଳି ଘଟଣାକୁ ନେଇ ଆମେ ଆଲୋଚନା କରୁଛୁ, କିନ୍ତୁ ଆଲୋଚନାରେ ହିଁ ଖାଲି ସୀମିତ ରହିଲେ ହବ ନାହିଁ। ବାରମ୍ବାର ଆଲୋଚନା କରାଯାଉଛି, ମିଡିଆରେ ମଧ୍ୟ ଏ ଖବର ଆସୁଛି, ଯୌତୁକ ନିର୍ଯାତନା ଜନିତ ଖବର ଆସୁଛି, ଏଭଳି ଟାଇପର ମଧ୍ୟ ଖବର ଆସୁଛି, କିନ୍ତୁ ଏ ସବୁ କମିବା ଅପେକ୍ଷା ଧୀରେ ଧୀରେ ବଢିବାର ଆହୁରି ଲାଗୁଛି। ଏ ସବୁକୁ ଆମେ କିଭଳି ବନ୍ଦ କରିବା? ଆପଣଙ୍କୁ କଣ ଲାଗୁଛି, କଣ କରିବା ଦ୍ୱାରା ବନ୍ଦ କରିପାରିବା?
ଗୋଟେ କଥା ହଉଛି, ଆମର ତ ଆଇନଗତ ଯୋଉ ପାରିବାରିକ ହିଂସା ଉପରେ ଆଇନ ତିଆରି ହେଇଛି, ଏ ବାବଦରେ ପ୍ରତ୍ୟେକ ଅଞ୍ଚଳରେ ବା ଗ୍ରାମାଞ୍ଚଳରେ ସବୁ ପରିବାର ସଦସ୍ୟ ଏସବୁ ବାବଦରେ ଅବଗତ ହେବାର ଆବଶ୍ୟକ ରହିଛି। ସେମାନଙ୍କୁ ସଚେତନ କରିବା ପାଇଁ ପ୍ରମୁଖ ଦାୟିତ୍ୱ ହେଉଛି ଯୋଉମାନେ ରହିଲେ ଆମର ଗାଁର ରହିଲେ ମୁଖିଆମାନେ ସବୁ ରହିଛନ୍ତି, ସେ ବା ଜିଲ୍ଲା ପ୍ରଶାସନ ରହୁଛନ୍ତି, ବ୍ଲକର ରହୁଛନ୍ତି, ପଞ୍ଚାୟତର ମୁଖ୍ୟ ପ୍ରତିନିଧିମାନେ ରହୁଛନ୍ତି। ଯୋଉଭଳି ଏଇଭଳି ମାନସିକତା ଯୋଉ ପରିବାର ଭିତରେ ତିଆରି ହେଉଛି, ସେମାନେ ଏ ବାବଦରେ ସଚେତନ କରାଇବାର ଅଛି। ବିଭିନ୍ନ ଅଙ୍ଗନବାଡି କର୍ମୀମାନେ ବି ମଧ୍ୟ ଯାଇ କହୁଛନ୍ତି, ବିଭିନ୍ନ ମାନେ ସମସ୍ତେ ରହୁଛନ୍ତି,
ମାନେ ରହୁଛନ୍ତି ଦରକାର। ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚିଲେଣି, ତେଣୁ ଏଭଳି ଚିନ୍ତାଧାରା ମଧ୍ୟ ମନରୁ ଦୂର କରିବା ଦରକାର। ନାରୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଅବହେଳା କରାଯାଉଛି, ନିର୍ଯାତନା ଦିଆଯାଉଛି, ସେସବୁ ଧାରଣା ମଧ୍ୟ ମନରୁ ଧୀରେ ଧୀରେ ଅପସରି ଦେବା ଦରକାର।